ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳର ସବୁ କାମ ସରିଗଲାଣି, ପିଲାମାନେ ବି ଖାଇସାରିଲେଣି ଜଳଖିଆ। ତ ଆଳୁ ପରଟା କରିଥିଲି, ମୁଁ ବି ଖାଇଦେଇଛି। ଚାଲ, ଏବେ ମୁଁ ଭାତ ବସେଇଛି ଆଉ ବଡ଼ ଚିଙ୍ଗୁଡ଼ି ଆସିଛି, ତାକୁ ମୁଁ ରାନ୍ଧିବି କେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। ଏଠି ଖେଳ ହେଉଛି ତ ସାଉଣ୍ଡ ହେଉଛି, ମୋତେ ଟିକେ ରହି ରହି ଭିଡ଼ିଓ କରିବାକୁ ପଡ଼ୁଛି, ସେଥିପାଇଁ କ୍ଷମା ଚାହୁଁଛି।
ପ୍ରାୟ କେଜି ହେବ ଚିଙ୍ଗୁଡ଼ି, ପୁରା ତଟକା ଅଛି। ମୁଁ ତାକୁ ସଫା କରି ଆଣି ତାକୁ ବାଛିବାକୁ ମିନିମମ୍ ଅଧଘଣ୍ଟେ ଖଣ୍ଡେ ଲାଗିବ। ମୋତେ ହିଁ ବାଛିବାକୁ ପଡ଼ିବ। ମୁଁ ବାଛି ଆଣେ, ତାପରେ ଆପଣମାନଙ୍କୁ ଦେଖାଉଛି। ଚିଙ୍ଗୁଡ଼ିକି ମୁଁ ବାଛିକିନି ପୁରା ଧୋଇ ଦେଇଛି, ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ୟାକୁ ଅଧଘଣ୍ଟା ପାଇଁ ରଖିଦେବା। ଇଆଡ଼େ ପିଆଜ ମୁଁ ବାଟି କାଟି ଦେଇଛି ବାଟିବା ପାଇଁ। ଏଠି ଅଦା ରସୁଣ ଟମାଟୋ, ଅଦା ରସୁଣ ବାଟିବି ଆଉ ଟମାଟୋକୁ ସେମିତି ପକାଇବି। ଏଠି ଆଳୁ ମୁଁ ଚୋପା ଛଡ଼େଇ କାଟି ଦେଇଛି। କଡ଼େଇରେ ତେଲ ପକାଇବା, ଆଉ ଟିକେ ତେଲ ପକାଇବା, ହେବନି। ଚୁଙ୍ଗୁଡ଼ିଟାକୁ ଭାଜିଦେବା। ଚିଙ୍ଗୁଡ଼ି ତରକାରୀଟା ନା ବହୁତ ଟେଷ୍ଟ ଲାଗେ, କାହିଁକିନା ଚିଙ୍ଗୁଡ଼ିଟା ମିଠା ଲାଗେ। ମୁଁ ଏଠି ଯେଉଁ ଅଦା ରସୁଣ ବାଟିବି, ତା ଦେହରେ ଦେଖନ୍ତୁ କିଛି ଗୋଲମରିଚ ବାଟିବି। ଗୋଲମରିଚଟା ବାଟିଲେ ତରକାରୀଟା ବହୁତ ଟେଷ୍ଟ ଲାଗିବ। ଏଠି ଚିଙ୍ଗୁଡ଼ି ମୋର ଅଧା ଭାଜି ହେଇଗଲାଣି ପୁରା। ଆମେ ବେଶୀ ଭାଜିବାନି, କଡ଼ା କରି ବେଶୀ ଭାଜିବାନି, ଏମିତି ନର୍ମାଲି ଭାଜିବା। ଚିଙ୍ଗୁଡ଼ିଟା ଭାଜିଲା ବେଳେ ଏମିତି ପ୍ରାୟ ଲାଗିଯାଏ। ଆଉ ଯେତିକ ଥିଲା ପକାଇଦେଲି। ବାସ୍ନା ତ ପୁରା ବଢ଼ିଆ ଆସୁଥାଏ, ଚିଙ୍ଗୁଡ଼ି ଭଜା ବାସ୍ନା। ତାପରେ ମୁଁ ଆଳୁକୁ ଭାଜିଦେଲି ତା ଦେହରେ ସେଇ ତେଲରେ। କଡ଼େଇରେ ଯେଉଁ ଲାଗିଛି, ସେ ମସଲା କଷିଲା ବେଳେ ଠିକ୍ ହେଇଯିବ, ସବୁ ଠିକ୍ ଛାଡ଼ିଯିବ। ସେଗୁଡ଼ା ଫୋପାଡ଼ିବା ଦରକାର ନାହିଁ। ଆଳୁ ମୋର ଅଧା ଅଧି ଭାଜି ହେଇଗଲାଣି, କାଢ଼ିଦେବି। ସେଇ ତେଲରେ ଗୋଟା ମସଲା ପକାଇଦେବି, ତେଜପତ୍ର ପକାଇଦେବି। ତାପରେ ମୁଁ ପିଆଜକୁ ଯେଉଁ ବାଟିକି ରଖିଥିଲି, ତାକୁ ପକାଇଦେବି। ସେଇଟା ଟିକେ କଷି ହେଲା ପରେ ତାପରେ ଆଉ ଯାହା ମସଲା ପକାଇବା। ଏଠି ଆଳୁ ଭାଜି ଦେଇଛି, ଏଠି ଚିଙ୍ଗୁଡ଼ି ଭଜା ସରିଯାଇଛି। ତା ଦେହରେ ପିଆଜ କଷି ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ, ଯେଉଁ ଗୋଲମରିଚ ବାଟିକି ରଖିଥିଲି, ସେ ମସଲାଟାକୁ ଦେଇଦେଉଛି। ଏବେ ଭଲସେ ଟିକେ କଷିବି। ତା ଦେହରେ ଦେଖନ୍ତୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ସବୁ କାଢ଼ିକି ସାଇଜ୍ରେ ରଖିଦେଇଛି। ତ ତାକୁ ମୁଁ ଏବେ ପକାଇ ଦେଉଛି ଏକା ସାଙ୍ଗରେ। ସବୁ ଭାଗ ମାପ କରି ରଖିଦେଇଥିଲି ଆଗରୁ, ତାକୁ ମୁଁ ପକାଇକିନି କଷୁଛି। ତାପରେ ଟମାଟୋକୁ ପକାଇ ଦେଉଛି। ଟମାଟୋକୁ ପକାଇ ଭଲସେ କଷିବା। ମସଲା ଟିକେ କଷିଗଲେ, ତେଲ ଉଠିଗଲେ ଆମେ ଆଳୁ ଯେଉଁ ଭାଜିକି ରଖିଥିଲେ ଆଳୁଟାକୁ ପକାଇଦେବା। ଦେଖନ୍ତୁ, ମସଲାରୁ ତେଲ ଉଠିଗଲାଣି ଆଉ ମସଲାର ବାସ୍ନା ବି ଭଲ ଆସିଲାଣି। ଆଳୁଟାକୁ ପକାଇକିନି ଆଉ ଟିକେ କଷିବା। ଆଳୁ ଟିକେ ସିଝି ଆସିଲେ ଆମେ ଚିଙ୍ଗୁଡ଼ିକି ପକାଇ କଷିବା। ଆଳୁ ସିଝି ଆସିଲାଣି, ଟିକେ ପିଠା ହେରିକାରେ ଦବି ଯାଉଛି, ତ ଚିଙ୍ଗୁଡ଼ି ତାପରେ ପକାଇକି ଟିକେ କଷିବା। ଅଳ୍ପ ସମୟ କଷିଲା ପରେ ତା'ର ଟେଷ୍ଟଟା ଦ୍ୱିଗୁଣ ବଢ଼ିଯିବ। ଭଲକି କଷିକିନି ତାପରେ କଷି ହେଇଗଲା ପରେ ଆମେ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଆମେ ଗୋଟେ ଥାଳି ଘୋରେଇ ଦେବା, ଢାଙ୍କୁଣୀ ଘୋରେଇ ଦେବା, ସେଠି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ଆମେ ଏବେ ଧଣିଆ ପତ୍ରକୁ ପକାଇଦେବା, କାହିଁକିନା ଧଣିଆ ପତ୍ରଟା ଟିକେ ମାନେ ଫୁଟିଲେ ଭଲ ଲାଗିବ, ତ ଆଗରୁ ଟିକେ ପକାଇଦେବା।
ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। ତାପରେ ଆମେ ଗରମ ମସଲା ପକାଇବା। ତରକାରୀ ଅଲରେଡ଼ି ହେଇଗଲା। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆମେ। ତରକାରୀ ହେଇଗଲାଣି। ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇଗଲାଣି। କିଛି ସମୟ ପାଇଁ ଆମେ ତରକାରୀକୁ ସେମିତି ଛାଡ଼ିଦେବା। ବସିଗଲେ ତରକାରୀ, ଦେଖନ୍ତୁ, ତରକାରୀ ପୁରା ବସିଗଲାଣି। ଦେଖନ୍ତୁ, ତରକାରୀ ପୁରା ବସିଗଲାଣି। ମୁଁ ତା'ର ଲୁକ୍ ଏବେ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ବାଢ଼ିଦେବି ଏବେ। ବାଢ଼ିକି ତରକାରୀଟା ଦେଖାଉଛି। ଦେଖନ୍ତୁ, ମୁଁ ତରକାରୀକୁ ବାଢ଼ି ଦେଇଛି। କେତେ ସୁନ୍ଦର ଭାବେ ବସିଯାଇଛି ଆଉ ଟେଷ୍ଟ ବି ପୁରା ବଢ଼ିଆ ସେ ହେଇଛି। ବାସ୍ନା ତ ବହୁତ ଜୋର ଆସୁଛି। ଦେଖନ୍ତୁ, ମୁଁ ବାଢ଼ି ଦେଇଛି। ଇଏ ହେଇଗଲା ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ତରକାରୀ। ଗରମ ଭାତ ସହିତ, ରୁଟି ସହିତ, ଯାହା ସହିତ ଖାଇବେ ନା, ବଢ଼ିଆ ଟେଷ୍ଟ ଲାଗିବ। ରହୁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଆଉ ନିଜ ଘରେ ଏମିତି ବନେଇକିନି ନିଶ୍ଚୟ ଖାଇବେ। ରହୁଛି, ବାଏ ବାଏ।